ବୋତଲରେ ପାଣି ପିଉଥିଲେ ସାବଧାନ, କାହିଁକି ନା ଜୀବାଣୁଙ୍କ ଏନ୍ତୁଡ଼ିଶାଳ ପୁରୁଣା ପାଣି ବୋତଲ। ସାଧାରଣତଃ ପାଣି ବୋତଲଟିଏ କିଣିକି ପିଇସାରିବା ପରେ କିଏ ଫିଙ୍ଗି ଦିଅନ୍ତି ତ ଆଉ କିଏ ସେଥିରେ ମାସ ମାସ ଧରି ପାଣି ରଖି ବ୍ୟବହାର କରନ୍ତି। ତେବେ ଏଭଳି କିଛି କରୁଥିଲେ ଏବେଠୁ ସାବଧାନ ହୋଇଯାଆନ୍ତୁ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ପୁନଃ ବ୍ୟବହାର ଯୋଗ୍ୟ ପାଣି ବୋତଲରେ ଲକ୍ଷ ଲକ୍ଷ ମାରାତ୍ମକ ଜୀବାଣୁ ଥାନ୍ତି, ଯାହା ଅତ୍ୟନ୍ତ ପ୍ରାଣଘାତୀ ଅଟନ୍ତି। ଆମେରିକାର ଏକ ସଂସ୍ଥା ୱାଟର ଫିଲ୍ଟର ଗୁରୁ ଏହି ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ଅନୁସାରେ ରିୟୁଜେବୁଲ ପାଣି ବୋତଲରେ ଟଏଲେଟ୍ ସିଟ୍ ଠାରୁ ମଧ୍ୟ 40,000 ଗୁଣ ଅଧିକ ଜୀବାଣୁ ରହିପାରନ୍ତି। ଏହିସବୁ ବୋତଲକୁ ପୋର୍ଟେବୁଲ ବ୍ୟାକ୍ଟେରିଆ ହାଉସ୍ ବୋଲି କୁହାଯାଉଛି। ଏହି ଜୀବାଣୁ ଏତେ ଭୟଙ୍କର ଯେ ଶରୀରରେ ଆଣ୍ଟିବାୟୋଟିକ୍ ଔଷଧର ମଧ୍ୟ ପ୍ରଭାବ ପଡ଼ିନଥାଏ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ, ଯଦି ଶରୀରରେ କୌଣସି ଆଘାତ କିମ୍ବା ଖଣ୍ଡିଆ ହୋଇଥାଏ, ତାହେଲେ ଆଣ୍ଟିବାୟୋଟିକ୍ ଔଷଧ କୌଣସି କାମ କରିନଥାଏ। ତେବେ ଅଧ୍ୟୟନ ଅନୁସାରେ ଘରୋଇ ଉପାୟରେ ବି ଏହାକୁ ସଫା କଲେ ରୋଷେଇ ଘର ବେସିନ୍ ତୁଳନାରେ 2 ଗୁଣ ଜୀବାଣୁ ରହିଥାନ୍ତି। ଏପରିକି କମ୍ପ୍ୟୁଟର ମାଉସ୍ ଠାରୁ 4 ଗୁଣ ଅଧିକା ଏବଂ ଜୀବଜନ୍ତୁଙ୍କ ବାସନରୁ 14 ଗୁଣ ଅଧିକା ଜୀବାଣୁ ପାଣି ବୋତଲରେ ଥାନ୍ତି। କେବଳ ସେତିକି ନୁହେଁ, ଏହି ବୋତଲ ଯୋଗୁଁ ମଣିଷର ପାଟି ଜୀବାଣୁ ଘର ପାଲଟିଥାଏ। ଜୀବାଣୁଙ୍କ ଲାଗି ପାଣି ବୋତଲ ପ୍ରଜନନ ସ୍ଥଳ ଭାବେ କାମ କରେ ଓ ଏହିଠାରୁ ସେମାନଙ୍କର ବଂଶ ବିସ୍ତାର ବୃଦ୍ଧି ପାଏ। ପୂର୍ବରୁ ମଧ୍ୟ କରାଯାଇଥିବା ଏକ ଗବେଷଣାରୁ ମଧ୍ୟ ସମାନ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ପୁରୁଣା ପାଣି ବୋତଲରେ ପାଣି ନ ପିଇବାକୁ ସାଧାରଣରେ ପରାମର୍ଶ ଦିଆଯାଉଛି। Bureau report, TV PCR.